ଋଷିଆ ଛାଡ଼ିବ ମ୍ୟାକଡୋନାଲ୍ଡସ। ୟୁକ୍ରେନ ସହ ଯୁଦ୍ଧ ପାଇଁ ବିଶ୍ୱର ଏହି ସର୍ବବୃହତ୍ ଫାଷ୍ଟଫୁଡ ବ୍ରାଣ୍ଡ ମସ୍କୋ ଛାଡ଼ିବାକୁ ଯାଉଛି। ଏଭଳି ଯୁଦ୍ଧ ପରିସ୍ଥିତିରେ ଲୋକଙ୍କୁ 3 ଦଶନ୍ଧିର ପ୍ରିୟ ଖାଦ୍ୟରୁ ବଞ୍ଚିତ କରିବାକୁ ବାଧ୍ୟ ହେଉଛି ଏହି ଫାଷ୍ଟଫୁଡ କମ୍ପାନୀ। ମ୍ୟାକଡୋନାଲ୍ଡସ ଯେବେ ମସ୍କୋରେ ପ୍ରଥମ ରେସ୍ତୋରାଁ ଖୋଲିଥିଲା, ଉତ୍ସବ ପରି ଜମିଥିଲା ଭିଡ଼। 1990 ମସିହା ସୋଭିଏତ ଶାସନର ଅବସାନ। ତେଣେ ପସ୍କିନ୍ ମ୍ୟାକଡୋନାଲ୍ଡସରେ ସଂଘର୍ଷର କଷ୍ଟ ମେଣ୍ଟାଉଥିଲେ ରଷିଆବାସୀ। 3 ଦଶନ୍ଧିର ଆଦର ଆଉ ସ୍ଥାନୀୟ କର୍ମଚାରୀଙ୍କ ପରିଶ୍ରମକୁ କମ୍ପାନୀ କେବେ ଭୁଲିବନି ବୋଲି କହିଛନ୍ତି ସିଇଓ। ହେଲେ କମ୍ପାନୀର ନୀତି ଆଦର୍ଶକୁ ପ୍ରାଥମିକତା ଦେଇ ଛାଡ଼ିବାକୁ ବାଧ୍ୟ ବୋଲି କହିଛନ୍ତି କ୍ରିସ୍ କେମିନିସ୍କି। ପୁରା ଦେଶରେ 850ଟି ୟୁନିଟ୍ ବିକି ଦେଶ ଛାଡ଼ୁଛି ମ୍ୟାକଡୋନାଲ୍ଡସ। ପୁରୁଣା ଲୋଗୋ ଓ ମେନୁ ନ ବିକି ଆଗ୍ରହୀଙ୍କୁ ଷ୍ଟୋର ବିକିବାକୁ ଅଫର ଦେଇଛି କମ୍ପାନୀ। ଲକ୍ଷାଧିକ ରୁଷିଆବାସୀ ଏଥିରେ ମନ ଦୁଃଖ କରିଥିଲେ ବି କିଛି ସୁଫଳ ନାହିଁ। ତେବେ ଅନେକ ପ୍ରେମୀ ଯୁଗଳଙ୍କ ଇମୋସନ୍ ବନିଥିବା ମ୍ୟାକଡୋନାଲ୍ଡସ ମଧ୍ୟ ପ୍ରାୟ 1 ବିଲିୟନର କ୍ଷତି ସହିବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।